ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆସନ୍ତୁ ପ୍ରଥମେ ଶ୍ରୀରାମଙ୍କ ସ୍ତୁତି କରିବା, ତାପରେ ତୁଳସୀ ରାମାୟଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଶ୍ରୀରାମ ସ୍ତୁତି। ନମସ୍ତେ ନମସ୍ତେ ପ୍ରଭୁ କୌଶଲ୍ୟାନନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ଅହଲ୍ୟା ତାରଣ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ସୁତ, ନମସ୍ତେ ନମସ୍ତେ ପ୍ରଭୁ ଅନାଦି ଅଚ୍ୟୁତ, ନମସ୍ତେ ହେ ମୀନଦେବ ଶଙ୍ଖାସୁର ହନ୍ତା, ନମସ୍ତେ କୂର୍ମ ବରାହ ଧରଣୀ ରଖନ୍ତା, ନମସ୍ତେ ବାମନ ବଳି ଦାନବ ଦଳନ, ନମସ୍ତେ ହେ ପରଶୁରାମ ଗରବ ଗଞ୍ଜନ, ନମସ୍ତେ ହେ ରଘୁନାଥ ଚତୁର୍ଦ୍ଧାମୂରତି, ନମସ୍ତେ ଜଗତପତି ଅଗତିର ଗତି, ନମସ୍ତେ ଯୋଗୀଙ୍କ ଜପାମାଳି ଜନାର୍ଦ୍ଦନ, ନମସ୍ତେ ଜାନକୀ କାନ୍ତ ଗରୁଡ଼ ବାହନ, ଜୟ ଜୟ ରଘୁନାଥ ଶରଣ ରକ୍ଷଣ, ମିତ୍ର ଛଳେ ବାଳିର ଯେ ଘେନିଲ ପରାଣ, ଜୟ ଜୟ ରଘୁନାଥ ଗତି ମୁକ୍ତିଦାତା, ଜୟ ଜୟ ରଘୁନାଥ ଜଗତ କରତା, ଜୟ ଜୟ ରଘୁନାଥ ଅହଲ୍ୟା ତାରଣ, ଜୟ ଜୟ ରଘୁନାଥ କୋଦଣ୍ଡ ଧାରଣ, ଜୟ ଜୟ ରଘୁନାଥ ସୂର୍ଯ୍ୟକୁଳମଣି, ଜୟ ଜୟ ରଘୁନାଥ ଯୋଗୀଙ୍କ ସମ୍ପତ୍ତି, ଜୟ ଜୟ ଭୟ ବରଦ ଦୀନନାଥ, ଜୟ ଜୟ ରଘୁନାଥ ବୈକୁଣ୍ଠ ବିହାରୀ, ଜୟ ଜୟ ରଘୁନାଥ ଭକତଙ୍କ ବନ୍ଧୁ, ଜୟ ଜୟ ରଘୁନାଥ କୃପାମୟ ସିନ୍ଧୁ, ଜୟ ଜୟ ରଘୁନାଥ ଦୁଃଖୀ ଦୁଃଖ ହନ୍ତା, ଜୟ ଜୟ ରଘୁନାଥ ହେ ସୃଷ୍ଟି କରତା, ଜୟ ଜୟ ଦୁରିତ ନାଶନ ଭକ୍ତ ବନ୍ଧୁ, ଜୟ ଜୟ ପତିତ ପାବନ ଦୀନବନ୍ଧୁ, ଜୟ ଜୟ ଦଇତାରୀ ମୁକୁନ୍ଦ ମୁରାରୀ, ଜୟ ଜୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଏବେ ଆସନ୍ତୁ ଆରମ୍ଭ କରିବା ତୁଳସୀ ରାମାୟଣ ଦ୍ୱିତୀୟ ଅଧ୍ୟାୟ। ଆଜିର ବିଷୟ ରହିଛି ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା। ଏଥୁ ଅନ୍ତେ ଶୁଣ ଆହେ ଜ୍ଞାନୀ ସୁଜ୍ଞଜନ, ଉମା ମହେଶ୍ୱରଙ୍କ ଯେ ହୁଏ ସ୍ୱୟଂବର। ଶୁଣିବା ବିବାହ କଥା ଆନନ୍ଦ ମନରେ, ଶୁଣ ହୋ ଭକ୍ତ ପ୍ରବର ସ୍ଥିର ଯେ ଚିତ୍ତରେ।
ଏମନ୍ତ ଯେ ଭରଦ୍ୱାଜ ଋଷିଙ୍କ ଆଶ୍ରମ, ମନୋରମ ତୀର୍ଥ ସେହି ପ୍ରୟାଗ ତା ନାମ। ଏସନେ ଶ୍ରୀରାମ ପ୍ରଭୁ ତାଙ୍କ ଗୁଣଗାନ, ଶ୍ରବଣେ ପାପ ନାଶିବେ ସକଳ ଯେ ଜନ। ସେହୁ ଯେ ତପସ୍ୱୀ ଜୁଣି ଅତି ଶାନ୍ତଶୀଳ, ଦୟାଳୁ ଜ୍ଞାନୀ ମଧ୍ୟରେ ଅଟନ୍ତି ସେ ସାର। ଜିତେନ୍ଦ୍ରିୟ ପରମାର୍ଥୀ ଗୁଣରେ ପୂରଣ, ଶ୍ରୀରାମ ନାମରେ ତାଙ୍କ ଥାଏ ସଦା ଜ୍ଞାନ। ହୁଅନ୍ତେ ସଂକ୍ରାନ୍ତି ଜାଣ ମକର ମାଘରେ, ପଡ଼ିଲା ପ୍ରଥମ ଦିନ ଯୋଗ ପ୍ରୟାଗରେ। ତେଣୁ ହେ ସକଳ ସାଧୁ ସନ୍ଥ ଜନଗଣ, ପ୍ରୟାଗ ସ୍ନାନାର୍ଥେ ପୁଣି କରନ୍ତି ଗମନ। ସ୍ୱର୍ଗର ଦେବତା ପୁଣି ଦାନବ କିନ୍ନର, ଥିଲେ ଯେ ମାନବ କେତେ ପୃଥିବୀ ମଧ୍ୟର। ସର୍ବେ ହୋଇଣ ତ୍ରିବେଣୀ ସଙ୍ଗମେ ମିଳନ, କରନ୍ତି ଆନନ୍ଦ ମନେ ସେହିଠାର ସ୍ନାନ। ସ୍ନାନ ସାରିଣ ଶେଷେ ଯେତେ ଭକ୍ତ ଜନ, ବେଣୀ ମାଧବ ଚରଣେ କରନ୍ତି ଦର୍ଶନ। ପୁଣି ସେହୁ ଯେ ଦର୍ଶନ କରି ଯେ ପୂଜନ୍ତି, ଅକ୍ଷୟ ବଟ ପାରୁ ସେ ଯାଇ ଶିରିପାତି। ଏଥିପରେ ଭରଦ୍ୱାଜ ଋଷିଙ୍କ ଆଶ୍ରମେ ସର୍ବେ ମିଳନ୍ତି ଯାଇଣ ଆନନ୍ଦିତ ମନେ। ଯେ ଯାହାର ଇଚ୍ଛା ଆଉ ମନ ଅନୁସାରେ ଆଶ୍ରମ ସଜାନ୍ତି ପୁଣି ହୋଇ ଉତ ଫୁଲେ। ଏଥୁ ଅନ୍ତେ ଯେତେ ଯେତେ ସାଧୁ ସନ୍ଥ ଥିଲେ, ମକର ସଂକ୍ରାନ୍ତି ଦିନ ଆଶ୍ରମେ ମିଳିଲେ। ସମୟ ହୋଇଛି ପୁଣି ପ୍ରଭାତର ବେଳ, ଉତ୍ସାହିତ ହୋଇ ସର୍ବ ସେହିଠାରେ ମେଳ। ଗମନର ପଥେ ପଥେ ହରି ଗୁଣ ଗାଇ, ସାଧୁ ଧାର୍ମିକ ମାନେ ଯେ ପହଞ୍ଚିଲେ ଯାଇ। ପୁଣି କରିବାକୁ ସେଠି ଧାର୍ମିକ ଅନେକ, ବେଦାନ୍ତ ମତେ ଶାସ୍ତ୍ର ଯେ କରନ୍ତି ମନନ। ବ୍ରହ୍ମଜ୍ଞାନ କର୍ମକାଣ୍ଡ ମୀମାଂସାରେ ଯା, ଶାସ୍ତ୍ର ମତେ ଧର୍ମ କର୍ମ ପୁଣି ଯେ ତର୍ପଣ। କିଏ ବା ଥୋକାଏ ପୁଣି ସାଂଖ୍ୟ ଶାସ୍ତ୍ର ତତ୍ତ୍ୱ, ଆନନ୍ଦେ ପଢ଼ଇ ଯାଇ ଶାସ୍ତ୍ର ଭାଗବତ। ଏମନ୍ତେ ଅନେକ ଶାସ୍ତ୍ର ଭକ୍ତି ଗ୍ରନ୍ଥମାନ, ଗୀତ ଆଦି କେହି କେହି କରନ୍ତି ଗାୟନ। ଏମନ୍ତ ଆଲୋଚନା ଯେ ହୁଅଇ ସେଠାରେ, ଜ୍ଞାନ ବୈରାଗ୍ୟ ପୁଣି ଚର୍ଚ୍ଚା ହୁଏ ଭଲେ। ଏମନ୍ତ ଯେ ସେ ମକର ମାସ ଗୋଟି ଜାଣ, ଜ୍ଞାନ ବୈରାଗ୍ୟ ମତେ କଟାଅନ୍ତି ଜନ। ପ୍ରୟାଗ ତୀର୍ଥରେ ଜନେ ଦିନ ଯେ କଟାଇ, ପୁନଶ୍ଚ ଯେ ଯାହାର ସେ ସ୍ଥାନକୁ ଫେରଇ। ତହିଁ ଯଜ୍ଞବଳ୍କଙ୍କ ହୃଦୟର ଜ୍ଞାନ, ଧ୍ୟାନ ଜ୍ଞାନେ ଭରଦ୍ୱାଜ ଋଷି ଯେ ଜାଣିଣ। ତହୁଁ ଯାଇଣ ତାଙ୍କର ପାଦରେ ପଡ଼ନ୍ତି, ଭରଦ୍ୱାଜ ଯେ ସାଦରେ ତାହାଙ୍କୁ ରଖନ୍ତି। ଏକଥା ଜାଣିଣ ପୁଣି ସର୍ବ ଋଷିଗଣ, ସେଠାରେ ମକର ମାସ ସାରା କଟାଇଣ। ସମସ୍ତେ ଯେ ଭରଦ୍ୱାଜ ଆଶ୍ରମରେ ରହି, କୁମ୍ଭ ମାସ କଟାଇ ନିଜ ସ୍ଥାନ ଗମଇ। ଯାଜ୍ଞବଳ୍କଙ୍କ ପୁଣି ଯେତେ ଯେତେ ଜ୍ଞାନ, ହୃଦୟରେ ଭରଦ୍ୱାଜ କରି ଚିନ୍ତା ପୁଣ। ପୁନଃ ପୁନଃ ତାହାଙ୍କର ପାଦରେ ପଡ଼ିଲେ, ନିଜର ଆଶ୍ରମେ ପୁଣି ତାଙ୍କୁ ରଖାଇଲେ। ସମାଦରେ ପଖାଳିଲେ ଋଷିଙ୍କ ଚରଣ, ତାହାଙ୍କୁ ପ୍ରଦାନ କଲେ ପବିତ୍ର ଆସନ। ନିଜର ଜ୍ଞାନେ ପ୍ରଶଂସା କରିଲେ ଗାୟନ, ବିଧି ବିଧାନରେ ପୁଣି କରିଲେ ପୂଜନ।
ପୁଛନ୍ତି ବିନୟରେ ଅତ୍ୟନ୍ତ ଯେ ସେ ସେହି, ଭାସିଲେ ମଧୁର ସ୍ୱରେ କେଡ଼େ ବାଣୀ ଥାଇ। ଏମନ୍ତ ଗୁଣେ ଭରଦ୍ୱାଜ ମୁନି ଯେ ଭାସନ୍ତି, ନିଶ୍ଚୟ ଆପଣେ ନିଜେ ବିଜ୍ଞ ଯେ ଅଟନ୍ତି। ବେଦ ବେଦାନ୍ତ ଶାସ୍ତ୍ରର ବହୁ ତତ୍ତ୍ୱମାନ, ସକଳ ଜ୍ଞାନର ମଣି ଅଟନ୍ତି ଆପଣ। ପୁଛିବି କଥାଏ ବୋଲି ସନ୍ଦେହ ମୋହର, ପୁଛିବାରେ ଭୟ ଆସେ ଅପାର ମନର। ଆପଣେ ଜନେ ପରୀକ୍ଷା କରୁଅଛି ମୁହିଁ, ଏମନ୍ତ କାଳେ ଭାବିବେ ଆପେ ଯେ ଗୋସାଇଁ। ବୁଦ୍ଧ ବୟସ ଯେ ମୋର ହୋଇଲାଣି ଏବେ, କେଉଁ ଭାବେ ଜ୍ଞାନ ଅର୍ଜି ପାରିବି ଏ ହୃଦେ। ଏମନ୍ତ ଯେ ଭରଦ୍ୱାଜ ଆନନ୍ଦ ହୋଇଣ, ସଧୀରେ ସାଧୁର ପଣେ ଭାସନ୍ତି ବହନ। ନୀତିଶାସ୍ତ୍ର ପୁଣି ବେଦ ଅଛି ଯେ ପୁରାଣ, କହିଅଛନ୍ତି ଯେ ଜ୍ଞାନୀ କେତେ କେତେ ଜ୍ଞାନ। ଗୁରୁଙ୍କ ଛାମୁରେ ପୁଣି ଥିଲେ ଯେତେ ଭ୍ରମ, ଯଦ୍ୟପି ନ ପୁଛେ ତାହା ନିଶ୍ଚୟ କାରଣ। ସେହୁ ଯେ ବିବେକ ପୁଣି ନୁହେଁ ନିରିମଳ, ପୁଛିବାର ବିଷୟକୁ ମନେ କରି ସାର। ବିଚାରି ଏ କଥା ମୁହିଁ ମନରେ ଭାବିଣ, ଅଜ୍ଞତା ଦୂର କରିବା ନିମନ୍ତେ ଟିପୁଣ। କହିବା କଥାର ଅର୍ଥ ଆହେ ମୁନିବର, ପଛରେ ସନ୍ଦେହ କିଛି ନହେବ ମୋହର। କୁହନ୍ତୁ ଯେ ପ୍ରଭୁ ରାମ ନାମରେ ଯେ ଗୁଣ, ଏକଥା ଜାଣନ୍ତି ପୁଣି ସର୍ବବିଜ୍ଞ ଜନ। ସେ ଉପନିବେଶ ବାଦ ପୁଣି ଯେ ପୁରାଣ, ସ୍ୱୀକୃତି ଯେ ଦେଇଛନ୍ତି ଏ ସର୍ବବଚନ। ପୁଣି ଯେ ଅଶେଷ ଜ୍ଞାନୀ ଜ୍ଞାନୀ ଗୁଣବନ୍ତ, ତା ମଧ୍ୟରେ ଅବିନାଶୀ କୈଳାସର ନାଥ। ଜପୁଛନ୍ତି ସେହି ନାମ ଅହର୍ନିଶି ଜାଣ, ପୁଣି ଜପନ୍ତି ସେ ନାମ ସର୍ବଜୀବଗଣ। ଏମନ୍ତ ବାଣୀ କ୍ଷେତ୍ରରେ ଜପି ସେହି ଦିନ, ରାମ ନାମକୁ ସର୍ବଦା କରି ଉଚ୍ଚାରଣ। ସେ ପୁଣି ପରମ ପଦ ପାଇଛନ୍ତି ଜାଣି, ଲାଭ ହାନି କଥାକୁ ସେ ସଦା ଚିନ୍ତି ପୁଣି। ଆପଣେ ଶୁଣନ୍ତୁ ଆହେ ମହର୍ଷି ଶେଖର, ଯେ ନାମ ନିଜର ମୁଖେ ବଖାଣିଲେ ହର। ମହିମା ତୁମ୍ଭେ ଯେ ଦେବ କହି ସେ ନାମର, ବୁଝାଇ କୁହନ୍ତୁ ବାରେ ମନ ଯେ ଚଞ୍ଚଳ। କିଏ ସେହି ଶ୍ରୀରାମ ଯେ ପୁଣି ତାଙ୍କ ଗାଥା, କହିଣ ହୃଦୟ ମୋର ଦୂରାଇବେ ଚିନ୍ତା। ସେ ପ୍ରଭୁ ଆପଣେ ଯେଣୁ କୃପାର ସାଗର, ବୁଝାଇ ତୁଟାନ୍ତୁ ଆମ୍ଭ ମନର ବ୍ୟାକୁଳ। ଅଟନ୍ତି ସେ ଅଯୋଧ୍ୟାର ନୃପ ଦଶରଥ, ଶ୍ରୀରାମ ଅଟନ୍ତି ପୁଣି ତାଙ୍କ ଜ୍ୟେଷ୍ଠ ସୁତ। ତାହାଙ୍କର କେମନ୍ତେ ଯେ ଚରିତ୍ର ସକଳ, ଆଦ୍ୟ ପ୍ରାନ୍ତ ଗୁଣଗାନ ଯାହା ଯେ ଅପାର। ପ୍ରାଣପ୍ରିୟା ଜାନକୀଙ୍କ ବିରହ ଚିନ୍ତାରେ, ଲଙ୍କାରେ ପ୍ରବେଶି ଯାଇ ରାବଣ ବଧିଲେ। ଦୁଃଖ କ୍ରୋଧ ଯାହା ସବୁ ତାହାଙ୍କ ରାଜ୍ୟର, ସେ କେମନ୍ତେ ବିଚାରରେ ଗଣନା ପ୍ରଭୁର। ଏକଥା ସର୍ବସ୍ୱ ଆଜ କହିବେ ବୁଝାଇ, ଶ୍ରୀରାମ ପ୍ରଭୁଙ୍କର ଯେ ଗୁଣ ଜ୍ଞାନ ଗାଇ। ଅଟନ୍ତି ପ୍ରକୃତି ପୁଣି ପୁରୁଷ ଉତ୍ତମ, ତାଙ୍କ ପରି କେ ଅଛି ଯେ ପୁଣି ଏହି ଧାମ। ପୁଣି ସେହି ରାମ ନାମ କୈଳାସେ ହର, ଜପୁଛନ୍ତି କାହିଁ ପାଇଁ ବସି ନିରନ୍ତର। ସର୍ବଙ୍କ ଅଟନ୍ତି ପୁଣି ସତ୍ୟ ପରାୟଣ, କହନ୍ତୁ ସକଳ କଥା ମନରୁ ଫେଡ଼ିଣ।
ନ ହୋଇ ନିର୍ଦ୍ଦୟ ପୁଣି ଏହି ଦାସ ପ୍ରତି, କହନ୍ତୁ ବୁଝାଇ ଏବେ ଭାବ ଜ୍ଞାନ ଚିନ୍ତି। ହେ ନାଥ, ଏମନ୍ତ ବାଣୀ ଶୁଣନ୍ତୁ ଯେ ମୋର, କହିଣ ଶ୍ରୀରାମ କଥା ସନ୍ଦେହକୁ ଦୂର। ଯାଜ୍ଞବଳ୍କ ହସିଣ ଯେ ଭରଦ୍ୱାଜ ଗୁଣେ, କହନ୍ତି କିଞ୍ଚିତ ମାତ୍ର ରାମ ଗୁଣ ଜାଣେ। ମନର ବଚନ ପୁଣି କର୍ମ ଗୁଣ ଘେନି, ଅଟନ୍ତି ତ ରାମ ଭକ୍ତ ନିଶ୍ଚୟ ତୁମ୍ଭେ ମୁନି। ଏମନ୍ତ ପୁଣି ଯେ ପ୍ରଶ୍ନ ପୁଛା କଲ ମୋତେ, ତାହାର ତାତ୍ପର୍ଯ୍ୟର କଥା ଜାଣିଅଛ ଏତେ। ସୀତାପତି ଶ୍ରୀରାମଙ୍କ ଯାହା ଗୁଣମାନ, ମନ ବଳିଛି ମୋ ଠାରୁ କରିବ ଶ୍ରବଣ। ତୁମ୍ଭ ପ୍ରଶ୍ନରୁ ଏତିକି ଜାଣୁଅଛି ମୁହିଁ, ଯେପରି ଶ୍ରୀରାମ ଗୁଣ ଜଣା ତୁମ୍ଭ ନାହିଁ। ହେ ବତ୍ସ, ଏବେ ତୁମ୍ଭର ମନ କରି ସ୍ଥିର, ଶୁଣନ୍ତୁ ଶ୍ରୀରାମ ଗାଥା କେଡ଼େ ମନୋହର। ନିଗୂଢ଼ ତତ୍ତ୍ୱ କହୁଛି ଆପଣେ ବୁଝାଇ, ମନ ଧ୍ୟାନ କରି ତୁମ୍ଭେ ହୃଦୟକୁ ନେଇ। ଯେହୁ ଯେ ଅବିଦ୍ୟା ଜାଣି ସେହୁ ଯେ ଅଜ୍ଞାନ, ଅଟଇ ମହିଷାସୁର ପରି ଯେ ଅଧମ। ତାହାର ଦର୍ପ ଜାଣିଣ ବିନାଶିବା ପାଇଁ, ରାମ ଗୁଣେ ଦୁର୍ଗା ମାତା ଉତ୍ପନ୍ନ ଯେ ହୋଇ। ପ୍ରଭୁ ଯେ ଶ୍ରୀରାମଚନ୍ଦ୍ର ତାଙ୍କ ଗୁଣଗାନ, ଚନ୍ଦ୍ରାଲୋକ ପରି ସେହୁ ଅଟଇ ସମାନ। ସାଧୁ ସନ୍ଥ ମାନେ ପୁଣି ପରିଚ ଚକୋଦର, ସେ ନାମ ସୁଧା ପାନକୁ ହୋଇ ତତ୍ପର। କହୁଅଛି ସେହି କଥା ମୁନିବର ଶୁଣ, ହୃଦୟ ମଧ୍ୟରେ ଯାହା ଥିବଟି ଅଜ୍ଞାନ। ମହେଶ ଯେ ମାହେଶ୍ୱରୀ ତାଙ୍କରି କଥନ, ବିଚିତ୍ର ସମ୍ବାଦ ପୁଣି ଶାସ୍ତ୍ର ମଧ୍ୟେ ଜାଣ। ତୁମ୍ଭର ନିମନ୍ତେ ମୁହିଁ କରୁଛି ବଖାଣ, ମନ ଦେଇ ଋଷି ପ୍ରାଣ ଶୁଣ ରାମ ଗୁଣ। ପୁଣି ଯୁଗ ଯେ ତ୍ରେତୟା କାଳର କଥନ, ଗମନ୍ତି ମହେଶ ପୁଣି ଅଗସ୍ତି ଆଶ୍ରମ। ଆଶ୍ରମ ମଧ୍ୟରେ ଯାଇ ପ୍ରବେଶ ହୋଇଲେ, ପ୍ରାଣପ୍ରିୟା ଅଧୀଶ୍ୱରୀ ନେଇ ସଙ୍ଗତରେ। ଯାଇ ଆଶ୍ରମେ ଅଗସ୍ତି କରି ଦର୍ଶନ, ପୁଛିଲେ ତହୁଁ ଜାଣିଣ ବେନିଙ୍କ ଚରଣ। ଦେବ ଦେବ ମହାଦେବ ତୋଷିବାର ପାଇଁ, ହୁଅନ୍ତି ଆନନ୍ଦ ଅତି ସେ ଅଗସ୍ତି ଗୋସାଇଁ। ଏମନ୍ତ ଦର୍ଶନେ ପୁଣି ଶ୍ରୀରାମଙ୍କ ଗୁଣ, କରିଲେ ଅଗସ୍ତି ପୁଣି ତାଙ୍କୁ ଦର୍ଶନ। ଏ ବାଣୀ ଶୁଣିଣ ଭାରି ଗୌରୀ ଶଙ୍କର, ପାଇଲେ ଜାଣିଣ ପୁଣି ଆନନ୍ଦ ପାର। ତତପରେ ତପୋଧନ ହୋଇ କୃତ କୃତ, ହରିଙ୍କର ଗୁଣଗାନ କରିଲେ ବ୍ୟକତ। ଶଙ୍କର ମଧ୍ୟ ସେ ଗାଥା ଜାଣି ହରସରେ, ଗୋଟି ଗୋଟି କରି ପୁଛେ ସେ ଋଷିଙ୍କ ଆଗରେ। ଯେ ଜନ ହରି ଭକ୍ତିରେ ମଜିନି ବିଶେଷ, ଜାଣିବ ବା କେଉଁ ପରି ହରି ଭାବ କିସ। ଏମନ୍ତ ଯେବେନି ପୁଣି ପ୍ରଶ୍ନ ଓ ଉତ୍ତର, କରିଲେ ସେ ହରି କଥା ତହିଁ ବାରମ୍ବାର। ଏମନ୍ତ ଯେ ବହୁ କଥା କଥୋପକଥନ, କଟିଗଲା ଏହିପରି କାହିଁ କେତେ ଦିନ। ତତପରେ ମାହେଶ୍ୱରୀ ସଙ୍ଗତେ ଘେନିଣ, କୈଳାସେ ଗମନ ଯେ କଲେ ପଞ୍ଚାନନ। ଦୁଷ୍ଟ ଜନମାନଙ୍କୁ ସେ ବିନାଶିବା ପାଇଁ, ମହିଭାର ନିବାରିବେ ଅଯୋଧ୍ୟାର ସାଇଁ। ଜନମି ଶ୍ରୀରାମଚନ୍ଦ୍ର ପୁଣି ଦେବ ଅଂଶେ, ଦଶରଥ ସୁତ ଜନ୍ମ ହେଲେ ରଘୁବଂଶେ, ଅଯୋଧ୍ୟାର ନାଥ ଜାଣ ପିତା ଦଶରଥ। କରିଲେ ସତ୍ୟ ଯେ ପୁଣି ସଂସାରର ଅର୍ଥ। ରାଜଭୋଗ ତ୍ୟାଗ କରି ସେହୁ ରଘୁପତି, ରାଜତ୍ୟାଗୀ ଅରଣ୍ୟକୁ କରିଲେ ସେ ଗତି। ଏମନ୍ତ ସମୟେ ଉମା ହର ସେହି କାଳେ, ଋଷିଙ୍କ ଆଶ୍ରମ ପଥେ ସେହୁ ଫେରୁଥିଲେ। ପଥରେ ଗମନ କରୁଥିଲେ ପଞ୍ଚାନନ, ସେ କ୍ଷଣେ ଭାବନ୍ତି ପୁଣି ଅନ୍ୟ ଯେ ବଚନ। ଭାଗ୍ୟରେ ଜୁଟିଛି ଆଜି ପ୍ରଭୁଙ୍କ ଦର୍ଶନ, ମର୍ତ୍ତ୍ୟପୁରେ ତାହାଙ୍କର ହୋଇଛି ଜନମ। ଏମନ୍ତ ଭାଗ୍ୟ ଯେ ମୋର କରିବି ଦର୍ଶନ, ଜନେ ନିଶ୍ଚୟ ଜାଣିବେ ଏହି ସେହି ବ୍ରହ୍ମ। ଏମନ୍ତ ଭାବନା ଥିଲା ମହେଶ୍ୱରଙ୍କର, ତାହା କିନ୍ତୁ ମାଙ୍କୁ ଯେ ନହେଲା ଗୋଚର। ହୋଇଲା ତାହାଙ୍କ ଚକ୍ଷୁ କେଡ଼େ ଛନ ଛନ୍ନ, ଦର୍ଶନ ନିମନ୍ତେ ସେ ବଳାଇଲେ ମନ। ଏ ସମୟେ ସେ ଗୋସ୍ୱାମୀ ତୁଳସୀ ବୋଲନ୍ତି, ତୁମ୍ଭ ଦର୍ଶନ ଲାଗି ମୁହିଁ ଅଛି ପ୍ରାର୍ଥୀ। ତୁମ୍ଭ ପରି ମୋହର ଯେ ଦଶା ପଡ଼ିଅଛି, ହେ ହରି ମୋହର ପୁଣି ଅଛି କଥା ବାଞ୍ଛି। ଏମନ୍ତେ ମନର ମଧ୍ୟେ ଚିନ୍ତି ପଞ୍ଚାନନ, ଭାବିଲେ ବ୍ରହ୍ମାଙ୍କୁ ପୁଣି ମନାଇ ରାବଣ। ମାଗିଲା ସେ ନିଜ ଗୁଣେ ଏହି ଗୋଟି ବର, ନ ହେଉ ମାନବ ହସ୍ତେ ମରଣ ମୋହର। ତୁଷ୍ଟ ହୋଇଲେ ବ୍ରହ୍ମ ଯେ ତାଠାରେ ଥର, ଅସ୍ତୁ କହି ଖସି ଗଲେ ତହିଁ ବେଦବର। ବ୍ରହ୍ମାଙ୍କର ଦେବା ବର ହୋଇବ ଯେ ସତ୍ୟ, ସେଥିଲାଗି ଅଯୋଧ୍ୟାରେ ଦଶରଥ ପୁତ। ମାୟା ମାନବ ଶ୍ରୀରାମ ରୂପ ଧରି କରି, ଶ୍ରୀରାମ ସେ ଅବତାର ହେଲେ ନରହରି। ସେ ନରହରିଙ୍କୁ ଯେବେ ନ କରି ଦର୍ଶନ, ମୁଖ୍ୟ ହୋଇବ ନାହିଁ ସେ ନୃପ ଦଶାନନ। ଦଶାନନ ଚିନ୍ତି କରି ହୋଇଲା ବ୍ୟଥିତ, ଦର୍ଶନ ହୋଇବ ପୁଣି ଅଯୋଧ୍ୟାର ନାଥ। ଚିନ୍ତିଣ ଏମନ୍ତ ବାଣୀ ହୃଦୟ ମଧ୍ୟରେ, ମାରୀଚର ରୂପ ଧରି ଦଶାନନ ବାରେ। ପହଞ୍ଚିଲା ଯାଇ ପୁଣି ଦଣ୍ଡକ ଅରଣ୍ୟ, ମାୟାକୁ ସଙ୍ଗତରେ ସେ ନେଇଥିଲା ଜାଣ। ରୂପରେ ମାୟାକୁ ରଙ୍ଗୀ ହୋଇ ମାୟା ବଳେ, ରାମଙ୍କୁ ଘେନି ଗଲା ସେ ମାୟା କରି ଦୂରେ। ଏକାକେ ପୁଣି ସେହି ଯେ ଲଙ୍କାର ରାବଣ, ଧରିଲା ଭିକ୍ଷୁକ ଦେଶ ମାୟାରେ ଜାଣିଣ। କଳେବରେ ବୈଦେହୀ ନେଲା ସେହି ହରି, ନେଇ ପହଞ୍ଚିଲା ପୁଣି ସେ ଲଙ୍କା ନଗରୀ। ଆପଣା ରାଜ୍ୟରେ ସିନା ପହଞ୍ଚେ ଅସୁର, ଏଣେ ମୃଗ ହତ ହେଲା ଶ୍ରୀରାମଙ୍କ କର। ମୃଗକୁ ମାରି ଶ୍ରୀରାମ ନର ରୂପ ହରି, ତୁରନ୍ତ ପୂର୍ଣ୍ଣ କୁଟୀର ଦ୍ୱାର ଠାରେ ମିଳି। ବିସ୍ମୟ ଦେଖନ୍ତି ନାହିଁ ତହିଁ ବୈଦେହୀ, ଭାବିଣ ବସି ରୋଦନ କଲେ ବେନି ଭାଇ। ଜାନକୀ ବିରହେ ଦେଖ ରଘୁପତି ରାମ, କାନ୍ଦନ୍ତି କେତେ ବିକଳେ ପ୍ରଭୁ ପରମ ବ୍ରହ୍ମ। ପୁଣି ଯେ ଅରଣ୍ୟ ମଧ୍ୟେ ଯାଇବେନି ଭାଇ, ବୈଦେହୀ ଖୋଜୁଛନ୍ତି ବିକଳରେ ସେହି। ରାମଙ୍କ ବିଚ୍ଛେଦ ପୁଣି ଜଗତ ମାତାରେ, ଯାହା ସମ୍ଭବ ନୁହଁ ତ୍ରିପୁର ବିଚାରେ। ଏ ଭବ ସଂସାରେ ପୁଣି ସେହି ମୋହ ମାୟା, ସ୍ପର୍ଶ କରି ନ ପାରଇ ଯେଣୁ ଯୋଗ କାୟା।
ଏମନ୍ତ ଯେତେ ବିରହ ବେଦନା କାତର, କରିବି ପାରିବ ତାଙ୍କ ଦୁଃଖ ମାନ ଦୂର। ଏମନ୍ତ ଯେ ସୀତାପତି ଶ୍ରୀରାମ ଚରିତ, ବିଚାରେ ଅଟଇ ପୁଣି ବିଚିତ୍ର ଅତ୍ୟନ୍ତ। ଏକଥା ଜାଣନ୍ତେ ପୁଣି ଯେତେ ଜ୍ଞାନୀ ଜନ, ମୂର୍ଖ ଜନେ ସେହି ସତ୍ୟ ହୋଇବ ଅଗମ୍ୟ। ଭାବନ୍ତି ଡାକନ୍ତି ପୁଣି ଅନ୍ୟ ଯେ ପ୍ରକାର, ଜାଣନ୍ତି ନିଶ୍ଚୟ ତାହା ଉମାଙ୍କର ବର। ସଂଯୋଗ ଶୃଙ୍ଗାର ପୁଣି ବୈଦେହୀଙ୍କ ବର, ସେ ରସ ମହତ ପୁଣି ଶ୍ୟାମ ନିରାକାର। ଧନୁକୁ କରିଲେ ପୁଣି ସେ ହୁଆ ମଞ୍ଚନ, ଜାଣିବ ସେ ମନ୍ତ ରସ ଅଟେ ରକ୍ତବର୍ଣ୍ଣ। ପୁଣି ଯେ ସୀତାଙ୍କର ସେ ବିରହ କରୁଣ, ତାହାକୁ ବଚନେ ପୁଣି କହେ ପୀତ ବର୍ଣ୍ଣ। ଅଟଇ ସେ ସେତୁ ବନ୍ଧ ବିସ୍ମୟ କାରଣ, ଭାବୁକେର ସେ ମହନ୍ତି ପିଙ୍ଗଳ ଚରଣ। କରିଲେ ସେ ସୁପର୍ଣ୍ଣଖା ନାସାକୁ ଛେଦନ, ବିଚାରରେ ରସ ପୁଣି ଧବଳ ସେ ବର୍ଣ୍ଣ। ଶ୍ରୀରାମ ଭଗ୍ନ କରିଲେ ଯହୁଁ ଶିବ ଧନୁ, ସେ ରସ ବରଣ ହେଲା କର୍ପୂର ସମାନ। ଏମନ୍ତ ବିରହର ଯେ ବ୍ୟାକୁଳ କ୍ରନ୍ଦନ, ସେ ରସ ବର୍ଣ୍ଣ ଅଟଇ ଧୂସର ଯେ ପୁଣ। ଏଥିମଧ୍ୟେ ମାରୀଚକୁ ବଧ କରେ ରାମ, ସେ ରସର ନାମ ହେଲା ତହିଁ କୃଷ୍ଣ ବର୍ଣ୍ଣ। ଅଟନ୍ତି ତପସ୍ୱୀ ଜାଣି ଅତି ବେଶୀ ଶାନ୍ତ, ଉଜ୍ଜଳ ବରନ ତାହା ହୁଅଇ ପ୍ରତୀତ। ଏମନ୍ତ ସମରେ ଜାଣ ଦେବ ପଞ୍ଚାନନ, ପ୍ରଭୁଙ୍କର ଦର୍ଶନ କଲେ ସେହି କ୍ଷଣ। ଯହୁଁ ସେ ରାମଙ୍କୁ ସେଠି ଦର୍ଶନ କରିଲେ, ବିରହ ଜ୍ୱାଳା କାତର ଗୁଣକୁ ଜାଣିଲେ। ତହୁଁ ଯେ ମନରେ ତାଙ୍କ କ୍ଷୋଭ ଜାତ ହେଲା, ସମ୍ମୁଖ ଯେ ଦର୍ଶନେ ମନ ନ ବଳିଲା। ତେଣୁ ସେ ନିକଟେ ନ ଗମିଲେ ଯେ ପୁଣି, ନିଜର ପରିଜନକୁ ନ ଦେଲେ ଟି ଜାଣି। ଜଗତ ଜୀବନ ଜନ ତାଙ୍କ ପରିତ୍ରାଣ, କରନ୍ତି ପ୍ରାଣୀଙ୍କର ସେ ହିତ ହେତୁ ପୁଣ। ଯେଣୁ ଯେ ପରମ ବ୍ରହ୍ମ ଅଟନ୍ତି ଯେ ରାମ, କରି ନିଜ ହିତାର୍ଥରେ ପ୍ରଭୁ ଜୟ ଜ୍ଞାନ। ଏହୁ ଯେ କଳପ ଦର୍ପ ହାରି ମହେଶ୍ୱର, ଉମାଙ୍କୁ ସଙ୍ଗତେ ଧରି ଗମନ୍ତି ନିକର। ଏମନ୍ତେ କୈଳାସ ସେହୁ ଯିବାକୁ ଲାଗିଲେ, ଅତି ଭାବ ପୁଲକିତ ତାହାଙ୍କ ଅନ୍ତରେ। ତତସଙ୍ଗେ ଶିବଙ୍କର ବିଚିତ୍ର ଅବସ୍ଥା, ତାହାକୁ ଦେଖିଣ ପୁଣି ଜଗତର ମାତା। ହୃଦୟ ସନ୍ଦେହ ପୁଣି ଶିବଙ୍କୁ କରିଲେ, ପୁଣି ସେ ଆପଣା ମନେ କେତେ ବିଚାରିଲେ। ସ୍ୱାମୀ ଯେ ଅଟନ୍ତି ମୋର ଶ୍ରେଷ୍ଠ ଦେବ ପଣେ, ଦେବଙ୍କର ଶ୍ରେଷ୍ଠ ବୋଲି ନାମେ ପଞ୍ଚାନନେ। ତ୍ରିଭୁବନ ସକଳରେ ନମନ୍ତି ତାହାଙ୍କୁ, ସେ ପୁଣି ନମୁଛନ୍ତି ଯେ ମନ୍ତେ କାହାକୁ। ସୁରଗଣ ଇନ୍ଦ୍ର ଆଦି ଯେତେ ଯେ ଦେବତା, ଯାହାଙ୍କର ପାଦ ତଳେ ନଇଥାନ୍ତି ମଥା। ଏହୁ ଯେ ମାନବ ଅଂଶେ ହୋଇ ଅବତୀର୍ଣ୍ଣ, ଅଯୋଧ୍ୟାର ଦଶପଥ ସୁତ ଏହି ରାମ। ସହଜେ ନର ଶରୀର ମରତ ଭୁବନେ, ତାହାଙ୍କୁ ନମନ୍ତି ନାଥ ଆଶ୍ଚର୍ଯ୍ୟ ଯେ ମନେ। ମୁଖରେ ପୁଣି ଯେ ପ୍ରଭୁ କରେ ଉଚ୍ଚାରଣ, ଜୟ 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 ଦେବ ପ୍ରଭୁ ପରମ ବ୍ରହ୍ମ। ତଥାପି ସେଠାରୁ ତାଙ୍କ ନ ଛାଡ଼ଇ ପ୍ରେମ, କୈଳାସେ ପହଞ୍ଚି ପୁଣି ଆନ ତାଙ୍କ ମନ। ପୁଣି ତହୁଁ ଭାବିଲେ ଯେ ସେ ପାର୍ବତୀ ମାତ, ଯାହାଙ୍କୁ ବୋଲନ୍ତି ପୁଣି ଅନାଦି ଅନନ୍ତ। ସର୍ବବ୍ୟାପୀ ରହିଛନ୍ତି ରୋଗ ଯେ ରହିତ, ସେ ପୁଣି ଅଟନ୍ତି ଜାଣ ଜନ୍ମର ରହିତ। ଏମନ୍ତ ଯେ କଳା ପୁଣି କହିଛନ୍ତି ସେହି, ପୁଣି ବେଦରେ ଯାହାଙ୍କ ଆଦି ଅନ୍ତ ନାହିଁ। ସେହୁ ପୁଣି ହୋଇଛନ୍ତି ମାନବ ଶରୀର, ଭାବିଲେ ପ୍ରତୀତ ହୁଏ ଅସମ୍ଭବ ଗିର। ସେହୁ ପୁଣି ଦେବଙ୍କର ଫେଡ଼ନ୍ତି କଷଣ, ସେଥିଯୋଗୁ ବହିଛନ୍ତି ନାମ ପରମ ବ୍ରହ୍ମ। ହୋଇଲେ ନରତନୁରେ ପୁଣି ପରତରେ, ଜନମିଲେ କେଉଁ ଭାବେ ଜାଣିବା ଇଚ୍ଛାରେ। ସେହୁ ନ ଅଟନ୍ତି ଅନ୍ତର୍ଯାମୀ ନାରାୟଣ, ପତ୍ନୀ ଖୋଜୁଛନ୍ତି ପୁଣି ହୋଇ ସେ ଅଜ୍ଞାନ। କେଉଁ କାରଣରୁ କିଏ ପତ୍ନୀଙ୍କୁ ଯେ ନେଲା, ଏମନ୍ତ ସ୍ଥାନ ଯେ ପୁଣି ନେଇ ସେ ରଖିଲା। ଏହାକୁ ନ ପାରିଲେ ଯେ ସେହୁ ପ୍ରଭୁ ରାମ, ପୃଥିବୀରେ ପରିଚିତ ସେ ପୁଣି ଯେ ବ୍ରହ୍ମ। ଏମନ୍ତ ବିଚାରି ପୁଣି ଭାବନ୍ତି ପାର୍ବତୀ, ମୋର ସ୍ୱାମୀ ନିଶ୍ଚୟ ତ ସର୍ବଜ୍ଞ ଅଟନ୍ତି। ତ୍ରିଭୁବନ କାରଣର ସର୍ବ କଥା ଜଣା, ସେ ପୁଣି ହେଉଛନ୍ତି ତ ନିଜେ ବାଟବଣା। ଏମନ୍ତ ନାନା କଥାକୁ ହୃଦୟେ ଚିନ୍ତିଣ କରୁଛନ୍ତି ମନେ ମନେ ସନ୍ଦେହ ମୋଚନ। ତଥାପି ସେ ମନକୁ ତ ନ ପାରି ବୁଝାଇ, ପୁଣି ସନ୍ଦେହେ ପଡ଼ିଲେ କେତେ କ୍ଷଣ ପାଇଁ। ଏମନ୍ତ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିଲେ ସେ ଯେଣୁ, ମୌନ ହୋଇଗଲେ ସେ ଅବୁଝା କାରଣ। ନ କହିଲେ ମାହେଶ୍ୱରୀ ମହେଶ୍ୱରେ ପୁଣି, ମାତ୍ର ସଦାଶିବ ତାହା ଥିଲେ ଆଗୁ ଜାଣି। ବୋଲନ୍ତି ରେ ପ୍ରାଣ ପ୍ରିୟା ସହଜେ ତ ନାରୀ, ଏତେ ବଡ଼ କଥା ତୁମ୍ଭେ ଜାଣିବ କିପରି? ତହୁଁ ସେ ଅଗସ୍ତି ମୁନି ରାମଙ୍କର ଗୁଣ ସମ୍ମୁଖରେ କରିଲେ ତା ଅଦ୍ଭୁତ ବର୍ଣ୍ଣନ। ଯୋଗୀ ମୁନି ଜ୍ଞାନୀ ଜନ ଯେତେ ଭୁବନ, ବନ୍ଦନ୍ତି ଯେ ଅହର୍ନିଶି ରାମଙ୍କ ଚରଣ। ମୋର ସେହି ରାମଚନ୍ଦ୍ର ଇଷ୍ଟ ଯେ ଅଟନ୍ତି, ତାହାଙ୍କ ଚରଣ ସେନା ଅଟଇ ମୋ ନୀତି। ଅଛଇ ବେଦ ପୁରାଣ ଯେତେ ଶାସ୍ତ୍ରମାନ, କରୁଛନ୍ତି ସଦା ସଦା ତାଙ୍କରି କୀର୍ତ୍ତନ। ଜଗତ କାରଣ ପ୍ରଭୁ ସେହୁ ଯେ ଅଟନ୍ତି, ସରବବ୍ୟାପକ ପରମ ବ୍ରହ୍ମ ଯେ ଜାଣନ୍ତି। ପ୍ରଭୁ ପଣେ ସକଳ ଯେ ଭୁବନରେ ବନ୍ଦ୍ୟ, ନର ରୂପ ଧାରୀ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର। ଜଗତ ଉଦ୍ଧାରଣ ଯେ ଭକତର ଅର୍ଥେ, ଜନମି ଅଛନ୍ତି ପ୍ରଭୁ ପୁଣି ଏହି ମର୍ତ୍ତ୍ୟେ। ଇଚ୍ଛାମୟ ଅଟନ୍ତି ସେ ସର୍ବ ଦୁଃଖ ହାରି, ସଂସାରେ ଲୀଳା କରନ୍ତି ନର ଅବତାରୀ। ନାହିଁ କାର ପ୍ରେରଣାର ବଶବର୍ତ୍ତୀ ହୋଇ, ଆପଣା ଇଚ୍ଛାରେ ପୃଥ୍ୱୀଠାରେ ଜନ୍ମ ହୋଇ। ଏମନ୍ତ ଜଗତ ସ୍ୱାମୀ ସେହୁ ମହେଶ୍ୱର, ଉମାଙ୍କୁ ବୁଝାଇଲେ ଯେ ସର୍ବତତ୍ତ୍ୱ ସାର। ଶୁଣ ମାହେଶ୍ୱରୀ ତାହା ନିରାଶ ହୋଇଲେ, ମନର ମଧ୍ୟରେ ପୁଣି ସନ୍ଦେହ ବହିଲେ। ଜାଣିଲେ ଯେ ମହେଶ୍ୱର ତାହାଙ୍କ ମନକୁ, ଭାବିଲେ ବିଷ୍ଣୁଙ୍କ ମାୟା ଏହାଙ୍କୁ ଘାରିଛି। ମାୟାରେ ଜଡ଼ିତ ହୋଇ ଏହା ନ ବୁଝନ୍ତି, ତହୁଁ ହସି ହସି ପୁଣି ଶଙ୍କର କହନ୍ତି, କହନ୍ତି ବୁଝାଇ ପୁଣି ଶୁଣ ମାହେଶ୍ୱରୀ, ମୋ କହିବା ବ୍ୟାଘ୍ୟରେ କି ସନ୍ଦେହ ତୁମ୍ଭରି? ଯଦି ଅବିଶ୍ୱାସ ନୁହଁ ମୋ କଥାରେ ନାହିଁ, ପରୀକ୍ଷା କର ଯାଇଣ ଏବେ ତୁମ୍ଭେ ଯାଇ। ପରୀକ୍ଷା କରିଣ ତୁମ୍ଭେ ଆସିବ ଫେରିଣ, ସେ ଯାଇ ପଥର ପ୍ରାନ୍ତେ ଥିବି ଯେ ବସିଣ। ଯିବ ଯେବେ ମାହେଶ୍ୱରୀ ଶୁଣ ମୋର ଗୀର, ପରୀକ୍ଷା କରିବ ଭ୍ରମ ଯେବେ ହେବ ଦୂର। ସଦାଶିବ ଦେଲେ ଆଜ୍ଞା ଗଲେ ମାହେଶ୍ୱରୀ, ଚଳିଲେ ସେ ପଥ ପ୍ରାନ୍ତେ ଆନନ୍ଦରେ ଚଳି। ଭାବନ୍ତି ସେ ପଥ ମଧ୍ୟେ ବିଚାରିଣ ମନେ, ସତ୍ୟ ଯାହା ତାହା ମୁହିଁ ଜାଣିବି କେଶନେ। ସତୀଙ୍କୁ ପଠାଇ ପତି ତହୁଁ ପଞ୍ଚାନନ, ବିଚାରିଲେ ମନେ ମନେ କେତେ କଥା ମାନ। ଏତେ ତ କହିଲି ତାଙ୍କୁ ବୁଝିବାର ପାଇଁ, ନ ବୁଝିଲେ ପ୍ରିୟା ମୋର ଏଡ଼ିକି ବୁଝେଇ। ନିଶ୍ଚୟ ଜାଣୁଛି ଏବେ ବିପରୀତ ଫଳ ମିଳିବ କାର୍ଯ୍ୟରେ, ନିଶ୍ଚୟ ଜାଣୁଛି ଏଥର। ସୁଫଳର କଥା ଯାହା ବିଫଳ ହୋଇବ, ଲଜ୍ଜିତା ହୋଇଣ ନିଶ୍ଚୟ ପ୍ରିୟା ମୋ ଫେରିବ। ତର୍କ କରିବା ଏମନ୍ତ ନୁହଁଇ ମଙ୍ଗଳ, ବୃଥା ହୋଇଥାଏ ଫଳ ଦୁଃଖ ଯେ କେବଳ। ତେମନ୍ତ ଯୋଗକୁ ଘେନି ଗଲେ ମାହେଶ୍ୱରୀ, ରାଘବଙ୍କୁ ପରୀକ୍ଷା ଯେ କରିବେ କିପରି? ଏମନ୍ତ ସନ୍ଦେହ ଶିବ ଏବେ ପଡ଼ିଗଲେ, ବିଷ୍ଣୁଙ୍କର ନାମକୁ ସେ ମନରେ ଜପିଲେ। ପୁଣି ଯେ ବିଚାର କରି ଉମା ଠାକୁରାଣୀ, ଶ୍ରୀରାମଙ୍କ ସମ୍ମୁଖକୁ ଯାଆନ୍ତି ସେ କ୍ଷଣି। ସର୍ବସୁଖ ସେହି ସୁଖ ଅଟନ୍ତି ଯେ ରାମ, ଅମୃତ ବର୍ଷଇ ପୁଣି ଦେଖିଲେ ବଦନ। ଏ ସମୟ ପ୍ରଭୁ ରାମ ତାଙ୍କୁ ଚାହିଁ ଦେଲେ, ଦେଖନ୍ତେ ମୁଖକୁ ମା ଲଜ୍ଜିତ ହୋଇଲେ। ଓଢ଼ଣା ଧୀରେ ଧୀରେ ସେ ଟାଣି ଟାଣି ନେଲେ। ପ୍ରଭୁ ରାମ ଅଟନ୍ତି ତ ଅନ୍ତର୍ଯାମୀ ଭଲେ, ବୋଲନ୍ତି ସେ ଆଗ ମାତ କାହାନ୍ତି ଶଙ୍କର, ଏକାନ୍ତରେ ଆସିଅଛ ଅରଣ୍ୟ ମଧ୍ୟର। ଉମାଙ୍କର ମାୟା ପୂର୍ଣ୍ଣ କଥାକୁ ଜାଣିଲେ, ହାସ୍ୟ ମୁଖେ ବଚନ ସେ ତାହାଙ୍କୁ କହିଲେ। କହିଲେ ସେ ପଦ ତଳେ ତାଙ୍କୁ ନମସ୍କାର, କହନ୍ତି ସେ ହସି ହସି ମୁହିଁ ରଘୁବୀର। ଅଯୋଧ୍ୟାର ଦଶରଥ ନୃପତି ମୋ ପିତା, ଏକା ଆସିଛନ୍ତି ଆପଣ କାହିଁ ଯେ ମାତା? ଏକାକିନୀ ହୋଇ ପୁଣି ଭ୍ରମୁଛ କିମ୍ପାଇଁ? ସେହି କଥା ଦେଖି କରି ମନ ମୋ ଭ୍ରମଇ। କୋମଳ ବଚନେ ରାମ କହନ୍ତି ଯେ ବାଣୀ, ବୁଝିଗଲେ ମାହେଶ୍ୱରୀ ତାଙ୍କ କଥା ଜାଣି। ଲଜ୍ଜିତ ସଙ୍କୋଚ ପୁଣି ମନ ତାଙ୍କ ହେଲା, ସେ ସ୍ଥାନୁ ଆସନ୍ତି ସେହୁ ହୋଇଣ ବାଉଳା। ହରଙ୍କ ପାଶରେ ଯାଇ ସେ ସ୍ଥାନେ ମିଳିଲେ, ଚରଣେ ପ୍ରଣମି ତାଙ୍କୁ ସମସ୍ତ କହିଲେ। ମନେ ମନେ କେତେ କଥା ଭାବି ମାହେଶ୍ୱରୀ, ବାରଣ କରିଲେ ପତି କାହିଁ ପାଇଁ ଗଲି? ମୁହିଁ ଯେ ଅଜ୍ଞାନୀ ପୁଣି କରି ବଡ଼ପଣ, ନ ମାନି ପ୍ରଭୁଙ୍କ କଥା କରିଲି ଗମନ। ସର୍ବଜ୍ଞ ଅଟନ୍ତି ମୋର ସ୍ୱାମୀ ମହେଶ୍ୱର, ଏକାଳେ ତାହାଙ୍କ ପାଶେ କି ଦେବି ଉତ୍ତର?
ଏମନ୍ତ ଏସନ ଚିନ୍ତା କରୁଛନ୍ତି ସତୀ, ଦୁଃଖରେ ଯେ ବିଚଳିତ ହେଲା ତାଙ୍କ ମତି। ଅନ୍ତର ମଧ୍ୟରେ ପୁଣି ଭାବି ପ୍ରଭୁ ରାମ, ଏବେ ହୋଇବେ ନିଶ୍ଚୟ ସତୀ ଦୁଃଖ ମନ। ପୁଣି ସେ ମାୟା ରଚିଲେ ପ୍ରଭୁ ରଘୁନାଥ, ଗମନ କରିଲେ ପୁଣି ସେହୁ ବନ ପଥ। ପଥ ମଧ୍ୟେ ଦିଶେ ମୂର୍ତ୍ତି ରାମ ସୀତାଙ୍କର, ତାହା ଦେଖିଣ ପାର୍ବତୀ ହୋଇଲେ ଅସ୍ଥିର। ଭ୍ରମରେ ପଛକୁ ପୁଣି ଚାହାନ୍ତି ପାର୍ବତୀ, ଦେଖନ୍ତି ରାମ ଲକ୍ଷ୍ମଣ ସୀତା ଦେନେ ମୂର୍ତ୍ତି। ଭୟ ଆତଙ୍କ ପଶିଲା ତାହାଙ୍କ ମନରେ, ଆତ୍ମହରା ପ୍ରାୟ ଚାରି ଦିଗକୁ ଚାହିଁଲେ। ଯେଣେ ଇଚ୍ଛାରେ ଚାହିଁଲେ ଦେବୀ ମହାମାଇ, ସର୍ବତ୍ର ଦେଖନ୍ତି ମୁନି ସାଧକ ଯେ ତହିଁ। ସମସ୍ତେ ସେବନ୍ତି ପୁଣି ପ୍ରଭୁଙ୍କ ଚରଣ, ସୁଜନ ମନରେ ଭଜ ସେହି ରାମ ନାମ। ମାହେଶ୍ୱରୀ ଦେଖନ୍ତି ଯେ ପୁଣି ପୁଣ ପୁଣ, କୋଟି କୋଟି ଦେବା ଦେବୀ ତାହାଙ୍କ ଚରଣ। ସେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଯେ ପୁଣି ମହେଶ୍ୱର, ଅଟନ୍ତି ପୁଣି ଯେତକ ଦେବତା ସକଳ। ଯତନେ ହୋଇଣ ପୁଣି ବେଶଭୂଷା ହୋଇ, ସେବନ୍ତି ସେ ଶ୍ରୀଚରଣେ ଆନନ୍ଦିତ ହୋଇ। ଏମନ୍ତ ଦେଖନ୍ତି ପୁଣି ନିଜେ ମହାମାଇ, ମହାଲକ୍ଷ୍ମୀ ସାବିତ୍ରୀ ଯେ ସେ ପଦ ସେବଇ। କୋଟି କୋଟି ବ୍ରହ୍ମା ଶିବ ସେ ସ୍ଥାନେ ମିଳନ, ସେମାନଙ୍କ ସହିତରେ ନିଜ ପତ୍ନୀମାନ। ସେ ସ୍ଥାନରେ କୋଟି କୋଟି ପୁଣି ସୀତାରାମ, ସେ ସ୍ଥାନେ ଦିଶନ୍ତି ପୁଣି କେଡ଼େ ଶୋଭାବନ। ଜଣ ଜଣ କରି ପୁଣି ପ୍ରଭୁ ରାମଙ୍କର, ଆନନ୍ଦେ ପୂଜନ୍ତି ଯାଇ ପଦ ତାହାଙ୍କର। ସର୍ବସାର ଚରାଚର ଯେ ଜୀବନ ଗତ, ପଣରେ ଦିଶନ୍ତି ପୁଣି ଅତ୍ୟନ୍ତ ଶୋଭିତ। ସେଠାରେ ମିଳି ସକଳ ଯେତେ ଦେବଗଣ, ରାମ ସୀତାଙ୍କୁ ସେ ପୁଣି କରି ଭିନ୍ନ ଭିନ୍ନ। ତହିଁ ଅଛନ୍ତି ଯେ ପୁଣି ଯେତେ ଦେବଗଣ, ପ୍ରତ୍ୟେକ ପାର୍ଶ୍ୱରେ ପୁଣି ଛନ୍ତି ସୀତାରାମ। ଦିଶଇ ସର୍ବଦେବଙ୍କ ରୂପ ଭିନ୍ନ ଭିନ୍ନ, ବେଶଭୂଷଣ ଅଛଇ ଯେ ଯାହାକୁ ଜାଣ। ଏମନ୍ତ ଯେ ସେ ସ୍ଥାନକୁ ଦେଲେ ସେ ଅନାଇ, ତହିଁ ଅଛନ୍ତି ଯେ ପୁଣି ସୀତାର ଘୁସାଇ। କାହାକୁ ନ ଦେଖି ଜାଣି କିଛି ଭିନ୍ନା ଭିନ୍ନ, ତାହାକୁ ଯେପରି ଦେଖି ମାହେଶ୍ୱରୀ ପୁଣ। ଭୟ ଆତଙ୍କ ପଣରେ ବକ୍ଷ ଯେ ଥରଇ, ଥଇ ଉଠିଲା ପ୍ରାଣ ଯେ ହତବାକ ହୋଇ। ନିଜଠାରେ ଅଛି କି ନା ନିଜର ଶରୀର, ତାହା ଯେ ପାରି ନହିଲା ଦେଖ ତାହାଙ୍କର। ଏମନ୍ତ ଭୟରେ ସେହୁ ନୟନ ବୁଜିଲେ, ଥକା ମାରି ହର ନାରୀ ସେଠାରେ ବସିଲେ। ଏମନ୍ତ କିଛି ସମୟ ଗଲା ତହୁଁ ବିତି, ଚକ୍ଷୁ ଖୋଲିଲେ ତହୁଁ ସେ ମାତା ଯେ ପାର୍ବତୀ। ନ ହୋଇଲା ତାଙ୍କୁ ପୁଣି କିଛି ଦୃଶ୍ୟମାନ, ଦେଖିଲେ କେବଳ ମାତ୍ର ତହିଁ ରାମ ଲକ୍ଷ୍ମଣ। ଅଧୀରେ ଦୁହିଁଙ୍କୁ ମାତ କରି ନମସ୍କାର, ଚଳିଲେ ପୁଣି ଯେଉଁଠି ଥିଲେ ସେ ଶଙ୍କର। ଉଷତ ମନେ ପାର୍ବତୀ ଦେବୀ ସେହିଠାରେ, ମିଳିଲେ ଯାଇଣ ପୁଣି ସ୍ୱାମୀଙ୍କ ପାଖରେ। ଯେମନ୍ତ ତାହାଙ୍କୁ ଦେଖି ତହିଁ ପଞ୍ଚାନନ, ହାସ୍ୟ ମୁଖେ ପଚାରନ୍ତି କୁଶଳ ବଚନ।
ପ୍ରଭୁଙ୍କୁ ପରୀକ୍ଷା ତୁମ୍ଭେ କିପରି କରିଲ? ହାରିଲି କି ଜିଣିଲି ଯେ କୁହ ତୁମ୍ଭେ ଭଲ। କପଟ ନ ରଖିଣ ଯେ କହିବ ଆଦରେ, କହିବ ବିସ୍ତାରି ଦେବା ହେଲା କି ପ୍ରଭୁରେ। ଜାଣିଲେ ଯାହା ପାର୍ବତୀ ଗୁଣ ରାମଙ୍କର, ମନେ ପକାଇ ତାହାଙ୍କୁ ହୋଇଲେ ବିକଳ। ଭୟର ମାତ୍ରକେ ସିନା ସେହୁ ମହାମାଇ, ଜାଣିଲେ ସିନା ଶିବଙ୍କୁ ନ କହିଲେ ସେହି। କହୁଅଛି ସତ୍ୟ କଥା କିଛି ନ ପାରିଲି, ଭ୍ରମିଣ ଭ୍ରମିଣ ପୁଣି ପଳାଇ ଆସିଲି। ପୁଣି ଯେ କହନ୍ତି ଉମା କଥା ବଦଳାଇ, କହିବି ଯା ସତ୍ୟ କଥା ବଚନଟି ଏହି। ଜାଣିଲି ପ୍ରଭୁ ଶ୍ରୀରାମ ସ୍ୱୟଂ ପରମ ବ୍ରହ୍ମ, ଦେଖିଲି ଜାଣିଲି ପୁଣି ମାନିଲା ମୋ ମନ। ଜାଣିଲି ନାହିଁ ଯେ ପୁଣି ଏହି ସେହି ରାମ, ଯାହାଙ୍କ ନିତ୍ୟ ନିତ୍ୟ ଯେ ପୂଜେ ପଞ୍ଚାନନ। ଏମନ୍ତ ବାଣୀକୁ ଯହୁଁ ଶୁଣିଲେ ଈଶ୍ୱର, ନାସ୍ତି ବାଣୀ ତାହାଙ୍କୁ ଯେ ବହିଲେ ବାଣୀର। ତହୁଁ ସେହୁ ଯୋଗ ଧ୍ୟାନେ କ୍ଷଣେ ବସିଗଲେ, ଯାହା ସକଳ ଚରିତ ତାହା ତ ଜାଣିଲେ। ଯାହା ଯାହା ଘଟଣା ଯେ ସେଠାରେ ଘଟିଲା, ତାହାକୁ ଜାଣିଲେ ଶିବ ତହୁଁ ସେହି ଭୋଲା। ଜାଣିଲେ ଧ୍ୟାନରେ ପୁଣି କୈଳାସପତି, ମିଥ୍ୟା କହୁଛନ୍ତି ଏଠି ମୋତେ ଯେ ପାର୍ବତୀ। ଏମନ୍ତ ଯେ ସନ ପୁଣି ସେ ଦକ୍ଷ କୁମାରୀ, ଦେଖିଲେ ସେଠାରେ ପୁଣି ରାମା ମାୟାଧାରୀ। ଆବର ସେଠାରେ ଯେତେ ଦେବାଦେବୀ ମାନ, ସେପରି କରିଲେ ଶିବ ସେଠାରେ ଦର୍ଶନ। ନମିଲେ ସେହି ପଦକୁ ଦେବ ମହେଶ୍ୱର, ବୋଲନ୍ତି ସେ ଶ୍ରୀ ହରି ଯା ଇଚ୍ଛା ତୁମ୍ଭର। ପାର୍ବତୀ ଯେ ସୀତାଙ୍କର ରୂପ ହୋଇଥିଲେ, ଜାଣିବାକୁ ମହେଶ୍ୱର ଘୋର ଦୁଃଖ କଲେ। ଏହି ହେତୁ ଭକ୍ତି ମାର୍ଗ ହେବ କଳୁଷିତ, ହୋଇବ ଏ କଥା ପୁଣି ସର୍ବେ ପ୍ରଚାରିତ। ଅନ୍ତରେ ଭାବିଣ ପୁଣି ସେହୁ ସଦାଶିବ, ହୃଦୟ ପୂର୍ଣ୍ଣ କରିଲେ ବହୁ ପ୍ରେମ ଭାବ। ଅଟଇ ସେ ପ୍ରେମ ପୁଣି ପାପର କାରଣ, ଚିନ୍ତିଲେ ମନରେ ପୁଣି ତହୁଁ ପଞ୍ଚାନନ। ତହୁଁ ସେ ଦେବୀଙ୍କୁ ଆଉ କିଛି ନ କହିଲେ, ଅନେକ ସନ୍ତାପ ବଢ଼ିଲା ତାଙ୍କ ହୃଦୟରେ। ଯେବେଳେ ଉମା ସତୀ ସେ ଶ୍ରୀ ଚନ୍ଦ୍ରଶେଖର, ପ୍ରଣାମ କରନ୍ତି ଯାଇ ଶିବଙ୍କ ପୟର। ଅତିଶୟ ଦୁଃଖକୁ ସେ ଅନ୍ତରେ ବରିଲେ, ଏ ଭାବ କାହିଁ ପାଇଁ ଯେ ଆସିଲା ମନରେ। ଏମନ୍ତ ଯେ ଦେହ ପୁଣି ଧରିଣ ପାର୍ବତୀ, ସୀତା ରୂପରେ ହୋଇଲେ ଯହୁଁ ଉପସ୍ଥିତି। ଏବେ ସେ ଶରୀର ସାଥେ ମୋହର ସାକ୍ଷାତ ହୋଇବ, ପୁଣି ଜନ୍ମ ହୋଇଗଲେ ଗତ। ଏମନ୍ତ ସମୟ ଚିନ୍ତା କରି ମନେ ମନେ, ଚିନ୍ତିଲେ ତହୁଁ ସେ ପୁଣି ଶ୍ରୀରାମ ଚରଣେ। ଅନେକରେ ସଦାଶିବ ଚିନ୍ତିଲେ ଚିତ୍ତରେ, ପୁଣି ଯେ ଏମନ୍ତ କଥା ବିଚାର କରିଲେ। ତହୁଁ ସେ ପ୍ରଭୁ ରାମଙ୍କୁ ପ୍ରଣାମ କରିଣ, ଯାଇଣ କୈଳାସେ ତହୁଁ ମିଳିଲେ ବହନ। ସେ କାଳେ ତାହାଙ୍କୁ ପୁଣି ହେଲା ଶୂନ୍ୟ ବାଣୀ, କହୁଛି ଶୁଣ ହେ ତୁମ୍ଭେ ପ୍ରଭୁ ଶୂଳପାଣି। ଜାଣିଲି ସର୍ବଜ୍ଞ ତୁମ୍ଭେ ଦେବ ହର ହର, ଏକାଳେ ବିଜୟ ପୁଣି ହୋଇଛି ତୁମ୍ଭର। ଉତ୍ତମ ଭକତି ପଣ ତୁମ୍ଭେ ଦେଖାଇଲ, ଜଗତେ ଖ୍ୟାତି ରଖିଲ ମୋହର ନାମର। ଧନ୍ୟ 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 ପ୍ରଭୁ ତୁମ୍ଭେ ସଦାଶିବ, ଅଟଇ ପ୍ରତିଜ୍ଞା ତୁମ୍ଭ ଅଟେ ଧ୍ରୁବ ଧ୍ରୁବ। ଶ୍ରୀରାମ ଭକ୍ତଙ୍କ ମଧ୍ୟେ ତୁମ୍ଭେ ଯେ ପ୍ରଧାନ, ଏକାକୀ ଅଟନ୍ତି ପୁଣି ସଂସାରରେ ଜାଣ। ଆପଣଙ୍କ ଏମନ୍ତ ଯେ ବାଣୀ ଶୁଣି ସତୀ, ଚମକି ପଡ଼ିଲେ ତହିଁ ସତୀ ଯେ ସମ୍ପ୍ରତି। ମନରେ ପୁଣି ଯେ କେତେ ଦୁଃଖ ଜାତ ହେଲା, ପୁଛିଲେ ଭୋଳାନାଥ ତୁମ୍ଭେ ହେଲ ଏତେ ଭୋଳା। ସେ ପୁଣି ଦୀନ ଦୟାଳୁ ପ୍ରଭୁ ନାରାୟଣ, କୃପାମୟ ପ୍ରଭୁ ତୁମ୍ଭେ ଅଟ ସତ୍ୟଧାମ। ମୋହରେ କହନ୍ତୁ ପ୍ରଭୁ ଏବେ ଦୟା କରି, କିମ୍ପାଇଁ ପ୍ରତିଜ୍ଞା ତୁମ୍ଭେ କଲ ଯେ ବିସ୍ତାରୀ। ଆତୁରେ ଏମନ୍ତ ପୁଣି ପୁଛନ୍ତି ପାର୍ବତୀ, ସଦାଶିବ ଉତ୍ତର ଯେ କିଛି ନ ଦିଅନ୍ତି। ଏମନ୍ତ ଦେଖିଣ ତହିଁ ଶିବେ ଉଗ୍ରମୂର୍ତ୍ତି, ଏବେ ଜାଣିଲେ ସକଳ ମାତା ସେ ପାର୍ବତୀ। ଏ ଦୋଷେ ସ୍ୱାମୀ ମୋହର କରିଲେଣି ତ୍ୟାଗ, ଆସିଣ କପାଳେ ପୁଣି ପଡ଼ିଲା ଦୁର୍ଯୋଗ। ତାହା ଯେ ସତୀଙ୍କୁ ପୁଣି ବହୁତ ବାଧିଲା, ଜାଣିଲେ ନିଜର କର୍ମ ନିଜେ ଅରଜିଲା। ଏମନ୍ତ ସେ ଆକାଶରେ ପ୍ରବେଶିବେ ଯାଇ, ନୀରବ ହୋଇଲେ ପୁଣି ଜାଣି ମହାମାଇ। ହୋଇଲା ବିଦୀର୍ଣ୍ଣ ପୁଣି ତାହାଙ୍କ ଅନ୍ତର, ଅନେକ ନିଜକୁ ପୁଣି କରିଲେ ଧିକ୍କାର। ଏଥୁ ଅନ୍ତେ ସତୀ ମନ ଜାଣି ପଞ୍ଚାନନ, କହନ୍ତି ପାରୁ ସେ ଯାଇ ଅମିୟ ବଚନ। ତହୁଁ ସେ କୈଳାସେ ଯାଇ ପରବେଶ ହେଲେ, ପାଶରେ ସତୀଙ୍କୁ ଧରି ଗଲେ କାନ୍ତରେ। ସହସା ପହଞ୍ଚି ପୁଣି କୈଳାସ ଭୁବନ, ପ୍ରତିଜ୍ଞା ବାକ୍ୟ ସ୍ମରଣ କଲେ ପଞ୍ଚାନନ। ତହିଁ ଯେ ଥିଲା କଳପ ବଟର ତଳରେ, ବସିଲେ ତହିଁଟି ଯାଇ ପଦ୍ମ ଆସନରେ। ଧ୍ୟାନ ପଣେ ଯାଇ ପୁଣି ସେହୁ ପଞ୍ଚାନନ, ଗଭୀର ଭାବରେ ଧ୍ୟାନେ ହେଲେ ନିମଗନ। ତହିଁ ପୁଣି ଏକାକିନୀ ଥାଇ ହୈମବତୀ, କୈଳାସ ପର୍ବତେ ବସି କେତେ ଭାବୁଛନ୍ତି। ହୃଦୟ ତାହାଙ୍କର ଯେ ଦୁଃଖେ ହେଲା ପୂର୍ଣ୍ଣ, ନୟନ ବହିଣ ଗଲା ଲତକେ ଶ୍ରାବଣ। ଜାଣିଲେ ନାହିଁ ସମସ୍ତ ତହିଁ ରୁଦ୍ରଗଣ, ଭାବିଲେ ନିଶ୍ଚୟ ଏଥି ଘଟିଅ ଘଟଣ। ଦିବସକୁ ଯୁଗ ଯୁଗ ମଣିଲେ ଯେ ସତୀ, ଶଙ୍କର ବିହୀନ ଆତ୍ମା ମୃତରେ ମଣନ୍ତି। ଏମନ୍ତ ଯେ ସତୀଙ୍କର ମନ ଦିନୁ ଦିନ, ପ୍ରବେଶ ହୋଇଲା ମନେ ଦୁଃଖ ଯେ ନୂତନ। କାତରେ ଚିନ୍ତନ୍ତି ପୁଣି ଶ୍ରୀରାମ ଠାକୁର, ଏ ଦୁଃଖ ଏବେ ହେ ତୁମ୍ଭେ ମୋତେ ପାରି କର। ଯେମନ୍ତେ ତୁମ୍ଭଙ୍କୁ ମୁହିଁ ଅବିଶ୍ୱାସ କଲି, ସତୀଙ୍କ ଠାରେ ଦ୍ରୋହକୁ ମୁହିଁ ଯେ ରଚିଲି। ତେଣୁ ମିଳିଲା ଉଚିତ ଶାସ୍ତି ଏହି ମୋତେ, ତାହା ବି ମିଳିଛି ସତ୍ୟ ମୋର କର୍ମ ମତେ। ବଞ୍ଚିବା କଠିନ ଏବେ ଶିବଦ୍ରୋହୀ ହୋଇ, ଏମନ୍ତ ବଞ୍ଚିବା ମଧ୍ୟ ଉଚିତ ନୁହଁ। ଖେଦ ଯାଏ ମନ୍ତ ପୁଣି ପାର୍ବତୀଙ୍କ ମନେ, ପ୍ରକାଶି ନ ହେବ ପୁଣି କାହିଁ ଯେ ବଚନେ। କୌଣସି ଉପାୟ ଯେଣୁ ପାର୍ବତୀ ନ ପାଇ, ଚିନ୍ତିଲେ ସହସା ଦେବୀ ଆହେ ରଘୁରାଇ। ପରମ ଦୟାଳୁ ତୁମ୍ଭେ ଆରତ ନାଶନ, ମୋର ବିନତି ଆରତ ପ୍ରଭୁ ବାରେ ଘେନ। ସତ୍ୟ ଯେବେ ତୁମ୍ଭେ ପ୍ରଭୁ ଜଗତ ଠାକୁର, ଜାଣିଣ ଏ ପ୍ରାଣ ଏବେ ନିଅ ରଘୁବୀର। କାୟ ମନ ବାକ୍ୟ ମୋର ହୋଇଥିବ ଯେବେ, ସତୀ ତ ଫଳିବ ନିଶ୍ଚୟ ଜାଣ ଏହି ଭବେ। ଆତୁରେ ଡାକେ ପରାଣ ନିଅ ତୁମ୍ଭେ ମୋର, ଏହି ହୀନ ଜନ ନାରୀ ପ୍ରତି ଦୟା କର। ଜାଣିଛି ଆପଣେ ପ୍ରଭୁ ଜଗତ ଜୀବନ, ସମଦର୍ଶୀ ସର୍ବ ପ୍ରାଣୀ ଦେଖନ୍ତି ଆପଣ। କର ଗ୍ରହଣ ବିନୟ ପ୍ରାର୍ଥନା ମୋହର, ଦୟା ଦହୁ ଦେବାରକେ ପ୍ରଭୁ ଦୟା କର। ଦୟା ଭାବରେ ପୁରାଅ ମୋର ମନସ୍କାମ, ତ୍ୟାଗ କରିବ ଆଜଠୁ ଏହି ଧ୍ୟାମ। ଏମନ୍ତ ଭାବରେ ଆଜ ଦୁଃଖ ଯିବ ମୋର, ଆଉ ନାହିଁ ଉପାୟ ମୋ ଜଗତ ଠାକୁର। ଅଟଇ ମୁଁ ପ୍ରଜାପତି କନ୍ୟା ଯେ ପାର୍ବତୀ, ଏଡ଼ିକି ଦୁଃଖ ମୋହର ଭାଗ୍ୟରେ ଯେ ଅଛି। ଏମନ୍ତ ପୁଷନ୍ତି 87 ସହସ୍ର ବରଷ, ଦର୍ପ ଭରେ ଶଙ୍କର ଯେ କଳେ ତାହା ଶେଷ। ବିଧିରେ ସମାଧି ଡାକ ହୋଇଲା ଭଗନ, ସମାଧିରୁ ଉଠିଲେ ସେ ସ୍ମରି ରାମ ନାମ। ଜାଣିଲେ ପାର୍ବତୀ ପୁଣି ଦେବ ପଞ୍ଚାନନ, ବହୁଦିନ ସମାଧିକୁ ତେଜି ତହୁଁ ଜାଣ। ଏ ସମୟେ ସତୀପତି ପାରୁସକୁ ଯାଇ, ପଡ଼ିଲା ବେଳେ ପଦରେ ତାଙ୍କୁ ଯେ ଉଠାଇ। ନେଲେ ନାହିଁ ତାଙ୍କ ପାଶେ ଶଙ୍କର ତାହାଙ୍କୁ, ସମ୍ମୁଖେ ବସାଇ ଦେଲେ ନେଇ ପାର୍ବତୀଙ୍କୁ। ଶିବ ହେଲେ ଅତ୍ୟନ୍ତ ଯେ ହରଷ ମନରେ, ସତୀଙ୍କୁ ନେଇଣ ପୁଣି ବସାନ୍ତି ପାର୍ଶ୍ୱରେ। କହନ୍ତି ତାହାଙ୍କୁ ପୁଣି ମଧୁର ବଚନ, କହୁଅଛି ଯାହା ମୁହିଁ ସାବଧାନେ ଶୁଣ। ଏମନ୍ତେ ତୁମ୍ଭ ପିତାଙ୍କୁ ଜାଣି ଉପଯୁକ୍ତ, ମଣିଲେ ସେ କାଳେ ଜାଣ ସାବିତ୍ରୀଙ୍କ କାନ୍ତ। ଦକ୍ଷଙ୍କୁ ପ୍ରଜାପତି ଯେ ପଦବୀକୁ ଜାଣ, ସହସା ତାହାଙ୍କୁ ପୁଣି କରିଲେ ପ୍ରଦାନ। ତହୁଁ ସେ ପ୍ରଜାପତି ଯେ ଜାଣ ସେହି କାଳେ, ଏମନ୍ତ ପଦବୀ ପୁଣି ଗୋଟିଏ ପାଇଲେ। ଏପରି ଦେବତା ସେହୁ ହୋଇଲେ କି ହେବ, ରହିଛି ହୃଦୟେ ପୁଣି ଅହଙ୍କାର ଭାବ। ଏମନ୍ତ ଯେ ଅହଙ୍କାର ତହିଁ ଗଲା ଭରି, ସୁଜନ ଜନମାନେ ହେ ଭଜ ରାମ ହରି। ପୁଣି ଯେ ପ୍ରଜାପତି ସେ ଭାବିଣ ଏସନ, ଡକାଇଲେ ଭୃଗକୁ ମୁନି ଋଷିଗଣ। ଏପରି ଯେ ନିଜ ନାମେ ଯଜ୍ଞ ଅନୁଷ୍ଠାନ, ସହସା ପଣେ ସେହୁ କରିଲେ ଭିଆଣ। ଆନନ୍ଦ ହରଷ ମନେ ସେ ଦକ୍ଷ ରାଜନ, ସକଳ ଦେବତାଙ୍କୁ ସେ କଲେ ନିମନ୍ତ୍ରଣ। ଦେଖିଲ ତ ବ୍ରହ୍ମା ବିଷ୍ଣୁ ପୁଣି ମହେଶ୍ୱର, ଯଜ୍ଞ କାର୍ଯ୍ୟ ପାଇଁ ସେହୁ ପାଶୋରି ମନର। ଏମନ୍ତ ପୁଣି କିନ୍ନର ନିର ସିଦ୍ଧ ଗଣ, ରହିଲେ ଆବର ପୁଣି ଯେତେ ଦେବଗଣ। ସଭିଏଁ ନିଜ ସାଥିରେ ପ୍ରିୟବତୀ ସଙ୍ଗେ, ମିଳିଲେ ସରବେ ଯାଇ ଯଜ୍ଞ ଗୃହ ଆଗେ। ପାର୍ବତୀଙ୍କୁ ନେଇଣ ସେ ପାଶେ ବସାଇଲେ, କହନ୍ତି ତାହାଙ୍କ ଆଗେ ହରି ଗାଥା ବୋଲେ। ସର୍ବବାରତା ଶୁଣିଣ ସେହୁ ମହାସତୀ, ବିସ୍ମୟ ପୁଣି ଆକାଶ ମାର୍ଗକୁ ଚାହାନ୍ତି। ଆଶ୍ଚର୍ଯ୍ୟ ଆକାଶେ ସେହୁ ଦେଖନ୍ତି ବିମାନ, ଆବର ଗମନରେ ଯେ ଦେବ କନ୍ୟାମାନ।
ପୁଣି ଯେ କିନ୍ନରୀ ସଙ୍ଗେ ସ୍ୱର୍ଗ ଅପସରୀ ଆସୁଛନ୍ତି ଆନନ୍ଦରେ ନାଚ ଗାନ କରି। ଏ ସମୟରେ ପଞ୍ଚାନନେ ଦେବୀ ପାର୍ବତୀ ସଧୀରେ ତାହାଙ୍କୁ ସେ ଯେ ବଚନ ବୋଲନ୍ତି। ତୁମେ ପରମ ଧରମ ସ୍ୱାମୀ ବୁଝାଇଣ, କେବଣ ଘଟିଛି ପୁଣି ଏମନ୍ତ ଘଟଣ। ବୁଝାଇଣ ଶିବ ପୁଣି କହନ୍ତି ପାର୍ବତୀ, ସେହୁ ଯେ ଜନକଙ୍କର ଦାସ ପ୍ରଜାପତି। କରୁଛନ୍ତି ସେହୁ ଯେଣୁ ଯଜ୍ଞ ଅନୁଷ୍ଠାନ, ନିମନ୍ତ୍ରୀ ଅଛନ୍ତି ପୁଣି କେତେ ଦେବଗଣ। ଏମନ୍ତ କାରଣ ତେଣୁ ସକଳ ଆନନ୍ଦେ ଯାଆନ୍ତି ପୁଣି ସେ ସେହୁ ଶୂନ୍ୟ ବିମାନରେ। ସ୍ୱାମୀଙ୍କ ଠାରୁ ପିତାଙ୍କ ଯଜ୍ଞ ଶୁଣି ସତୀ ମନରେ ହୋଇଲେ ସେହୁ ଆନନ୍ଦ ଯେ ଅତି। କହନ୍ତି ମୋର ପ୍ରଭୁ ହେ ତୁମ୍ଭେ ପଞ୍ଚାନନ, ଯଜ୍ଞକୁ ଯିବାକୁ ଆଜ ବଳି ଅଛି ମନ। ତୁମ୍ଭେ ଯେ ଆଦେଶ ଦେଲେ ମୁହିଁ ଯେ ଯିବଇଁ, ଇଚ୍ଛା ହୋଇଛି ଆଜ ମୁଁ ଦେଖିବାର ପାଇଁ। ଯଜ୍ଞ ଶେଷେ ଆନନ୍ଦରେ ଫେରିବି କୈଳାସ, ଏବେ ହେ ଆଜ୍ଞା ଦିଅନ୍ତୁ ତୁମ୍ଭେ କୃତିବାସ। ପାର୍ବତୀଙ୍କ କଥାକୁ ଯେ ତ୍ୟାଗିଲେ ଈଶାନ, ତେଣୁ ହିଁ ମନରେ ତାଙ୍କ ହୋଇଗଲା ଭ୍ରମ। ଇଚ୍ଛା ଥିଲା ପିତାଳୟ ନିଶ୍ଚୟ ଯିବା ପାଇଁ, ଏବେ ନ କହିଲେ ପୁଣି ଦୋଷକୁ ଯେ ବହି। ତଥାପି ମନେ ହୋଇଲା ହୋଇପାରେ ଦାସୀ, ଭକତି ସହିତ ପୁଣି ଭୟ ଅଛି ମିଶି। ପାର୍ବତୀ ଭୟ ଆତଙ୍କେ କାତର ହୋଇଣ, ତହୁଁ ଯେ ଭାସନ୍ତି ସତୀ ମଧୁର ବଚନ। ଆହେ ନାଥ ମୋର ଶ୍ରେଷ୍ଠ ଦିଅ ମୋତେ କହି, ଆଜ ଯେ ପିତାଙ୍କ ପୁରେ ମୁହିଁ ଯେ ଯିବଇଁ। ପିତାଙ୍କର ଉତ୍ସବକୁ ଦେଖିବି ଯାଇଣ, କାହିଁ ପାଇଁ ଆପଣ ଯେ କରନ୍ତି ବାରଣ। ଶିବ କହନ୍ତି ବୁଝାଇ ଆଗୋ ମୋର ସତୀ, କହୁଛି ଯାହାଟି ମୁହିଁ ଶୁଣ ମୋ ଭାରତୀ। ଅଟନ୍ତି ସେ ପ୍ରଜାପତି ତୋହର ତ ଜାତ, ନିମନ୍ତ୍ରିଲେ ନାହିଁ ପୁଣି ଜାଣ ପଞ୍ଚମାଥ। ଡାକିଲେ ସକଳ କନ୍ୟା ଖୋଜି ଜାମାତାଙ୍କୁ, ନିମନ୍ତ୍ରିଲେ ଗୁଆ ଚନ୍ଦନରେ ଯେ ତାହାଙ୍କୁ। ଶୁଣିଛ ନିମନ୍ତ୍ରିତ ଯିବାର ବ୍ୟବସ୍ଥା, ଶାସ୍ତ୍ରରେ ବିରୋଧ ଅଛି ଏହି ପୁଣି କଥା। ନିଶ୍ଚୟ ଭଲ ନ ପାନ୍ତି ଆମ୍ଭଙ୍କୁଟି ଜାଣ, ସେଥିପାଇଁ ଭୁଲିଗଲେ ପିତା ତୁମ୍ଭେ ପୁଣ। ଦିନେ ସେ ବ୍ରହ୍ମସଭାରେ ଥାଇ ଏକ ଦିନ, କରିଲେ ତାହାଙ୍କୁ ପୁଣି କେଡ଼େ ଅପମାନ। ସେଦିନୁ ଏ ଯାଏ ସେହୁ ଦକ୍ଷ ପ୍ରଜାପତି, ପାଇଥିବା ଅପମାନ ଭୁଲି ସେ ନାହାନ୍ତି। ବିନା ନିମନ୍ତ୍ରଣେ କେହି କରିଛି ଗମନ, ସେଥିଯୋଗୁ ଯିବାକୁ ରେ ନ ମାନଇ ମନ। ଏମନ୍ତ ଶିବାଙ୍କୁ ଯେଣୁ ଶିବ କହୁଛନ୍ତି, ଶୁଣ ଶୁଣ ଆଗୋ ମୋର ବାକ୍ୟ ମହାସତୀ। ଗୁରୁ ପ୍ରଭୁ ଆବର ଯେ କେହି ମିତ୍ରପୁର, ଅଛି କି ପ୍ରମାଣ ବିନା ନିମନ୍ତେ ଯିବାର। ଜୟ ଶ୍ରୀରାମ।